ଟେଷ୍ଟ କ୍ରିକେଟରୁ ବାଦ୍ ପଡ଼ିବେ କି ରୋହିତ୍ ଏବଂ ବିରାଟ୍? ଗମ୍ଭୀର ନେବେ କି ଏକ ବଡ଼ ନିଷ୍ପତ୍ତି? ତେବେ ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଟିମ୍ ଇଣ୍ଡିଆ ପାଇଁ ଏକ କଳଙ୍କ ବୋଲି କୁହାଯାଇଛି। ଘରୋଇ ଟେଷ୍ଟରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ୱାଶ୍ ହୋଇଛି ଭାରତୀୟ ଦଳ। ଏହି ଟେଷ୍ଟ ସିରିଜକୁ 0-3ରେ ପରାସ୍ତ ହୋଇ ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି ରୋହିତ୍ ସେନା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେଣୁ ଆଗାମୀ ଦିନରେ ଭାରତୀୟ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବୋଲି ଜଣାଯାଇଛି। ଆଗାମୀ ସିରିଜ ପରେ କିଛି ଷ୍ଟାର ଖେଳାଳିଙ୍କ ଭବିଷ୍ୟତକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିପାରେ ବୋର୍ଡ। ନ୍ୟୁଜିଲାଣ୍ଡ ସିରିଜର ପରାଜୟକୁ ସହଜରେ ଗ୍ରହଣ କରିପାରି ନାହିଁ ବିସିସିଆଇ। ତେଣୁ ଖୁବ୍ ଶୀଘ୍ର କିଛି ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରାଯାଇପାରେ। ତେଣୁ ଆସନ୍ତା ଅଷ୍ଟ୍ରେଲିଆ ସିରିଜ ପରେ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପରବର୍ତ୍ତୀ ସଂସ୍କରଣ ପୂର୍ବରୁ ବୋର୍ଡ କିଛି ବଡ଼ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ତେଣୁ ଆସନ୍ତା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ କିଛି ଖେଳାଳିଙ୍କ ପାଇଁ ଶେଷ ସିରିଜ ହୋଇପାରେ। ତେବେ ଏହି ତାଲିକାରେ ବିରାଟ୍ କୋହଲି ଏବଂ ଅଧିନାୟକ ରୋହିତ୍ ଶର୍ମାଙ୍କ ନାମ ମଧ୍ୟ ସାମିଲ ରହିଛି। ରୋହିତ୍ ଏବଂ ବିରାଟଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ଏହି ବରିଷ୍ଠ ଖେଳାଳିଙ୍କ ତାଲିକାରେ ରହିଛନ୍ତି। ଏହି ସିରିଜ ଏମାନଙ୍କ ମଧ୍ୟରୁ ଅତି କମରେ ଦୁଇ ଜଣ ଖେଳାଳିଙ୍କ ପାଇଁ ଶେଷ ଟେଷ୍ଟ ସିରିଜ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଟେଷ୍ଟରେ ଭାରତର ଭବିଷ୍ୟତକୁ ନେଇ ରୋହିତ୍ କହିଛନ୍ତି ଯେ, ମୁଁ ବର୍ତ୍ତମାନ ଅଧିକ ଦୂର ପର୍ଯ୍ୟନ୍ତ ଭାବୁନାହିଁ। ବର୍ତ୍ତମାନ ଦଳର ଫୋକସ୍ ହେଉଛି ଆସନ୍ତା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଉପରେ। ଅଷ୍ଟ୍ରେଲିଆ ସିରିଜ ପର କଥା ବର୍ତ୍ତମାନ ମୁଁ ଚିନ୍ତା କରୁନାହିଁ। ଏହା ପରେ କ'ଣ ହେବ ତାହା ଭାବିବା ଅପେକ୍ଷା ଏହି ସିରିଜ ଉପରେ ଗୁରୁତ୍ୱ ଦେବା ଅଧିକ ଜରୁରୀ ବୋଲି ରୋହିତ୍ କହିଛନ୍ତି। ତେବେ ଖୁବ୍ ଶୀଘ୍ର ରୋହିତ୍ ଟେଷ୍ଟ କ୍ରିକେଟରୁ ନେତୃତ୍ୱ ପଦରୁ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଏହି ବୟାନରୁ ଆଶଙ୍କା କରାଯାଉଛି। ତେବେ ବୟସକୁ ଦୃଷ୍ଟିରେ ରଖି ଭାରତୀୟ ଟେଷ୍ଟ କ୍ରିକେଟ ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର, କୋଚ୍ ଗମ୍ଭୀର ଏବଂ ଅଧିନାୟକ ରୋହିତ୍ ଶର୍ମାଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଦଳ ରୋହିତଙ୍କ ଉତ୍ତରାଧିକାରୀ ଭାବରେ ନୂଆ ଅଧିନାୟକ ମଧ୍ୟ ଖୋଜିପାରେ। ନଭେମ୍ବର 10ରେ ଦଳ ଅଷ୍ଟ୍ରେଲିଆ ଯିବା ପରଠାରୁ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ବୋର୍ଡ ନଜର ରଖିବ। ଅଷ୍ଟ୍ରେଲିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ତେଣୁ ଏହି ସିରିଜ ପରେ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ଏ ନେଇ ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ସୂଚନା ମଧ୍ୟ ମିଳିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।